ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସ୍ୱାଗତ କରୁଛି ମୋର ଏଇ ଲଙ୍ଗ୍ ଭିଡ଼ିଓଟିକୁ ଆଉ ରୁଦ୍ରଦେଶୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି ସେଠି, ଆପଣଙ୍କୁ ମୁଁ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା। ତ ଭାଇ, ଦେଖ ଏଠି ମା କ'ଣ କରୁଛନ୍ତି। କ'ଣ କରୁଛ ଏଠି?
ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ପକେଇକିରି ଭାଜୁଛି ଚୁଡ଼ା। ଚୁଡ଼ା ଭାଜି ସାରିଲେ ଯାଇକିରି ଆଉ ଯାହା କରିବା କଥା କରିମୁ। ଆଉ ଦିନରେ ଆଜିକି ବହୁତ ଭିଡ଼ିଓ କରିବାରେ ଅଛି, ଆପଣମାନେ ଦେଖିବେ।
ତ ଦେଖିପାରୁଥିବେ ସକାଳୁ ସକାଳୁ କେମିତି ଚୁଡ଼ା ଭଜା ହେଉଛି, ପ୍ଲସ୍ ଏପଟେ ଚାହା ହେଇସାରିଛି। ଆଉ ଚୁଡ଼ା ଭଜା, ତା ସହିତ ବିସ୍କୁଟ୍ ଫିସ୍କୁଟ୍ ସବୁ କିଛି ଅଛି। ତାପରେ ଖାଇବା ଜିନିଷ ଆଉ ଗୋଟେ କ'ଣ କରିବା ଦେଖିକି, ଆଗେ ସକାଳୁ ସକାଳୁ ଏଇଟା ଖାଇବାକୁ ପଡ଼ିବ। ତ ଚାଲନ୍ତୁ ଆଗକୁ ଯିବା।
ଆଜିର ଭିଡ଼ିଓ ବହୁତ ମଜାଦାର ହେବାର ଅଛି, ଆପଣମାନେ ଦେଖ।
ଭିଡ଼ିଓ କଣ୍ଟିନ୍ୟୁ କର, ଆଉ ଆଗକୁ କ'ଣ ହେଉଛି ସବୁ ଦେଖେଇବୁ। ଆଉ ଭିଡ଼ିଓରେ ବହୁତ କମେଡ଼ି ଫମେଡ଼ି ହେବାର ଅଛି। ସୋ ଆ ଦେହରେ ଆଡ଼୍ କରିକି ସବୁ ଆମେ ପକାଇବୁ ରାଇଟ୍ 6ଟାରେ। ଭିଡ଼ିଓ କଣ୍ଟିନ୍ୟୁ କର, ପୁରା ଫୁଲ୍ ଦେଖିବ ଭିଡ଼ିଓ। 3 ମିନିଟ୍ର, 4 ମିନିଟ୍ର ଭିଡ଼ିଓ କରାଯାଉଛି ଏଇଟା, କାହିଁକିନା କାଲି ଗୋଟେ 10 ମିନିଟ୍ର ଭିଡ଼ିଓ ପଡ଼ିଛି, ଯେଉଁଟାକି 10 12ଟା ଲୋକ ଦେଖିଛନ୍ତି। ଆଉ ସେଟା କଣ୍ଟିନ୍ୟୁ କରିଥାନ୍ତୁ ଏବେ। ଆଉ ଯେଉଁମାନେ ଦେଖିନାହାନ୍ତି, ସୋ ଆଜି 6ଟାରେ ଯେଉଁଟା ପଡ଼ିବ ସେଇଟା କଣ୍ଟିନ୍ୟୁ କର, ବହୁତ ବଢ଼ିଆ ଆଉ ମଜା ଲାଗିବ। ସୋ ଭାଇ, ମୁଁ ସକାଳୁ ସକାଳୁ ଟିକେ ଚାହା ପିଉଛି ଆଉ ବିସ୍କୁଟ୍ ଗୋଟେ ଖାଇବି। ଆଉ କାଲି ଯେଉଁଟା ଆଣିଥିଲି କି ଦେଖାଉଥିଲି, ସେଇ ବିସ୍କୁଟ୍। ଆଉ ମୁଁ ଖାଇସାରେ କଥା ହେବା। ଆଉ କ'ଣ ଖାଉଛୁ?
ଚୁଡ଼ା ଭଜା ଖାଉଛି।
ଚୁଡ଼ା ଭଜା ଖାଉଛି, ହଉ ଖା। ତ ଭାଇ, ମୁଁ ଆସିଥିଲି ବୁଲିବା ପାଇଁ, ମା ସେଠି ବସିଛନ୍ତି, ଦେଖୁଛନ୍ତି, ପୁରା ମୋବାଇଲ ଫୋବାଇଲ ବସିକି ଚଲାଉଛି ଏଠି। ମୁଁ ତାକୁ ଖୋଜୁଛି, ଦେଖିଲା ବେଳକୁ ସେ ଆସି ଏଇଠି ବଇଛି। ଦେଖନ୍ତୁ, ବସିକି ସେଠି ମୋବାଇଲ ଚଲାଉଛି କେତେ ଜୋରେ। କ'ଣ ଦେଖୁଛି ଦେଖିବା। ଇନଷ୍ଟାଗ୍ରାମ ଚଲାଉଛି ବସିକି। ଚାଲ, ମୁଁ ଯାଉଛି ଟିକେ ବୁଲେ। ସୋ ଭାଇ, ମୁଁ ଏଠି ବସିଛି ଆଉ ମା ଦେଖ ସେଠି ବସିଛନ୍ତି। ତ ମୁଁ ଟିକେ ଏଠି ବୁଲାବୁଲି କରୁଛି, ସେ ପଳେଇମି ଆଉ ଟିକେ ପରେ, ଟିକେ ଯିବାର ଅଛି ମାର୍କେଟ। ଆଉ ତ ଭାଇ ଦେଖ, ମା ମୋତେ ପୁରା ହସେଇ ହସେଇ ମାନେ ମୋ ଜୀବନ ନେଇଗଲେଣି। ଆଉ ଦେଖ, ସେ କଥା ତା ଝିଅ ସାଙ୍ଗରେ ପ୍ଲସ୍ ମିଛ ସତ ପୁରା ଯୋଡ଼ିକି କଥା ହେଉଛନ୍ତି। ଆଉ ଦେଖ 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 ଦେଖ, ଏଇଆକୁ ଦେଖ, ଦେଖି ଆ ପାଇଁ ମୁଁ ଆଜି ହସିଛି କି ଲଙ୍ଗ ଭିଡ଼ିଓରେ ଦେଖେଇବି କ'ଣ ପାଇଁ ହସିଥିଲି ସକାଳୁ।
ଶୁଣୁ। ହ୍ୟାଲୋ ଭାଇ, ମୋ ଝିଅ ସହିତ ମୁଁ କଥା ହେଉଛି। ମୋ ଝିଅ ସାଙ୍ଗରେ କଥା ହେଇକିରି
କାଟି ଦେଲାଣି ଫୋନ୍।
ତାକୁ ଇଏ କର।
ଫୋନ୍ଟା କାଟିଦେଲାଣି। ମମି, ଗୋଟେ କଥା କହିବି, ଯାହା ହେଲା ହେଲା, ସକାଳୁ ତ ବହୁତ ରଗେଇଲୁଣି। ସେ ମୁଁ ଯା ଚିକେନ୍ ଆଣି କରିଦେବୁ ଟିକେ।
ହଁ, ଯାଉନୁ ଆଣିବୁ, କରିଦେମି।
ହଉ ଚାଲ ଚିକେନ୍। ସେ ଭାଇ, ଆପଣମାନେ ଦେଖିଲେ ମୁଁ ଚିକେନ୍ ଦୋକାନ ଯାଇଥିଲି ଚିକେନ୍ ପାଇଁ। ଆଉ ଚାଲନ୍ତୁ ଘରକୁ ଯିବା, ଘରେ ଗଲେ କଥା ହେବା। ସେ ଭାଇମାନେ, ଚିକେନ୍ ନେଇ ପଳେଇ ଆସିଲି ଆଉ ଆମେ ଏବେ ରୋଷେଇ କରିବି। ତ ଆମକୁ ପୁରା ଖାଇକି ଉଠେଇ ଦେବି। ଚାଲନ୍ତୁ ଦେଖିବା। ଭାଇମାନେ, ମୁଁ ଏଠି ପିଆଜ କାଟୁଛି ଆଉ ମୋ ଆଖି ବି ଭାରି ଜୋରସେ ପଡ଼ୁଛି। ଆଉ ମା ସେଠି ଦେଖିପାରୁଥିବେ ପୂଜା କରୁଛନ୍ତି। ଆଉ ଦେଖନ୍ତୁ, ପୁରା ପାଖରେ ଦେଖାଉଛି ନେଇ। ତ ସେ ପୂଜା କରୁଛନ୍ତି ଆଉ ମୁଁ ଏଠି ପିଆଜ କାଟୁଛି। ଦେଖି ପିଆଜ କାଟିକି ମୋତେ ପୁରା କାନ୍ଦ ଲାଗିଲାଣି ଗୋଟିଏ ପିଆଜ କାଟିକି। ସୋ ଆଗକୁ ବି ଆହୁରି ଅଛି, ଚାଲନ୍ତୁ ଆଗକୁ ଯିବା। ଭାଇମାନେ ଦେଖ, ମସଲା କରା ପୁରା ସରିଗଲା। ସୋ ଏଇଟା ହେଉଛି ଅଦାଟା। ସେ ସାଇଡ଼୍ରେ ରହିଲା ଅଦା, ତାପରେ ଆସିବ ଯେଉଁ ରସୁଣ। ରସୁଣ ପରେ ଆସିଲା ଦେଖିପାରୁଥିବେ ଲଙ୍କା। ଆଉ ଲଙ୍କା ପରେ ଆସିବ ଏଠି କିଛି ପିଆଜ, ଯେଉଁଟାକି ଏବେ ମସଲା ପୁରା ରେଡ଼ି, ଦେଖିପାରୁଥିବେ ଆପଣ। ଆଉ ଭାଇ, ମସଲା କାମଟା ମୁଁ ପୁରା ସାରି ଦେଇଛି। ଦେଖିପାରୁଥିବେ ଏଠି ଏଇଟା ହେଉଛି ଆଳୁ କଟା ହେଇଛି। ତାପରେ ଏଠି ଅଛି ପିଆଜ, ତେଜପତ୍ର।
ଯେଉଁଟାକି ତରକାରୀ ହେଲା ଟାଇମ୍ରେ ପଡ଼ିବ, କଷା ଟାଇମ୍ରେ। ସୋ ଏଇଠି ଅଛି ପିଆଜ, ରସୁଣ, ଲଙ୍କା, ଅଦା, ବୁଝିପାରିଲେ କି? ଆହୁରି ମସଲା ଅଛି ସେପଟେ ସବୁ ଆହୁରି। ସୋ ଏଇସବୁ ଜିନିଷ ପଡ଼ିବ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେ ହସିବାର କାରଣ କ'ଣ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି, ଆପଣ ଦେଖିବେ। ଆଉ କିନ୍ତୁ ଭିଡ଼ିଓ ଏବେ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍। ଆଉ ଚାଲନ୍ତୁ ଦେଖିବା ଆଗକୁ।